ବିଲ ମଝିରୁ ଦନ୍ତା ହାତୀର ମୃତଦେହ ଠାବ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରେଞ୍ଜ ନିମଖଣ୍ଡି ପେଣ୍ଠ ନିକଟ ବିଲରୁ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ମୃତ ହାତୀ ବେକରେ ଏକ କଟା ଦାଗ ଥିବା ଦେଖିବାକୁ ମିଳିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ ରହିଛନ୍ତି ଫୋନ୍ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସତ୍ୟନାରାୟଣ, ଯେଉଁ ସନ୍ଦେହ କରାଯାଉଛି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ଘଟିଛି, ସେ ସ୍ଥାନରେ ବିଦ୍ୟୁତ ତାର ଯାଇଛି କି, ତଳେ ପଡ଼ିଛି କି, ସେ ନେଇ କିଛି ସୂଚନା?
ହଁ, ଦେଖନ୍ତୁ ମନୋଜ, ଆଜି ସକାଳୁ ଭୋରୁ ଭୋରୁ ଦିଗପହଣ୍ଡି ନିମଖଣ୍ଡି ଛକ ନିକଟ ଏକ ବିଲ ହୁଡ଼ାରେ ଏକ ମୃତ ଦନ୍ତା ହାତୀର ମୃତଦେହ ଠାବ କରାଯାଇଛି। ଏହି ସ୍ଥାନରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀର ମୃତ୍ୟୁର କାରଣ କିପରି ହୋଇଛି ତାହା ଅନୁଧ୍ୟାନ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ବନ କର୍ମଚାରୀ ହାତୀର ମୃତ୍ୟୁ ବିଦ୍ୟୁତ ସଂସ୍ପର୍ଶରେ ଆସି କହୁଥିବା ବେଳେ ହାତୀର ବେକରେ ଏକ କଟା ଦାଗ ଦେଖିବାକୁ ମିଳିଛି, ଯାହା ନେଇ ହାତୀର ମୃତ୍ୟୁ ସନ୍ଦେହ ଘେରରେ ରହିଛି।
ବର୍ତ୍ତମାନ ସତ୍ୟନାରାୟଣ, ସେ ପାଖରେ ବିଦ୍ୟୁତ ଖୁଣ୍ଟ, ବିଦ୍ୟୁତ ତାର ଯାଇଛି କି, ସେଭଳି କୌଣସି ସ୍ଥିତି ରହିଛି କି ସେଠି?
ଏପଟେ ଏଇପଟେ ବିଦ୍ୟୁତ ତାର ଯାଇଥିଲେ ମଧ୍ୟ ନିକଟରେ ହିଁ ଏଠାରେ ପୋଲ ଦ୍ଵାରା ତାର ଯାଇଅଛି। କିନ୍ତୁ ବନ ବିଭାଗ କହୁଛି ଯେ ଏହା ବିଦ୍ୟୁତ ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଛି, କିନ୍ତୁ ବିଦ୍ୟୁତ କର୍ମଚାରୀଙ୍କୁ ପଚାରିବାରୁ ସେ କହୁଛନ୍ତି ଏହା ବିଦ୍ୟୁତ ନୁହେଁ। ଦେଖନ୍ତୁ, ହାତୀର ଯାହାଦ୍ୱାରା ବେକରେ ତାଙ୍କର କଟା ଦାଗ ଅଛି ଓ ଗୁଳିର ଚିହ୍ନ ଦେଖିବାକୁ ମିଳିଛି ବୋଲି ଯାହା ଲୋକେ କହୁଛନ୍ତି ଓ ଅଞ୍ଚଳରେ ଚର୍ଚ୍ଚା ହଉଛି। ବନ ବିଭାଗ ଗୋଟିଏ ପଟେ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ ହଉଥିବା ବୋଲି କହୁଥିବା ବେଳେ ହାତୀକୁ ଦେଖିଲେ ତ ଅନ୍ୟ କିଛି ସନ୍ଦେହ ସୃଷ୍ଟି ହଉଛି ମନୋଜ।
ଏ ନେଇ ତଦନ୍ତ ହେବ କି? ବନ ବିଭାଗ ଆହୁରି ଅଧିକ ତଦନ୍ତ କରିବ କି?
ଦେଖନ୍ତୁ, ଏବେ ହାତୀ ମୃତ୍ୟୁ ପରେ ସୀମା ବିବାଦ ଏଠାରେ ଦେଖିବାକୁ ମିଳିଛି। ପାରଳାଖେମୁଣ୍ଡି ଉପଖଣ୍ଡ କହୁଛନ୍ତି ଯେ ଏହା ହଉଛି ଦିଗପହଣ୍ଡି ରେଞ୍ଜର, କିନ୍ତୁ ବ୍ରହ୍ମପୁର ରେଞ୍ଜର, କିନ୍ତୁ ବ୍ରହ୍ମପୁର ରେଞ୍ଜ କହୁଛନ୍ତି ଏହା ହଉଛି ପାରଳାଖେମୁଣ୍ଡି ରେଞ୍ଜର। ଏବେ ଦେଖିବାକୁ ମିଳିଛି ଯେ ସୀମା କାହାର, କିଏ ଆ ଉପରେ କାର୍ଯ୍ୟାନୁଷ୍ଠାନ ନଉଛନ୍ତି, ଆ ଉପରେ କଣ ତଦନ୍ତ କରୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି।